ଧର୍ମେନ୍ଦ୍ର ପ୍ରଧାନ ଏ ମାଟିର ପୁଅ, ତାଳଚେର ମାଟିର। ତୃତୀୟ ଥର ପାଇଁ ମୋଦି ସରକାରରେ କ୍ୟାବିନେଟ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଲା ପରେ ଆଜି ତାଙ୍କର ତାଳଚେର ପ୍ରଥମ ଗସ୍ତ ଏବଂ ତାଳଚେର ଆସିକି ପ୍ରଥମେ ସେ ଆମର ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ମନ୍ଦିରକୁ ଆସିକି ପୂଜା ଅର୍ଚ୍ଚନା କରିଛନ୍ତି, ଆଶୀର୍ବାଦ ନେଇଛନ୍ତି। ତାଙ୍କ ସହିତ ଆମର ଢେଙ୍କାନାଳର ସାଂସଦ ରୁଦ୍ରନାରାୟଣ ପାଣି ଏବଂ ଆମର ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନଙ୍କ ସମେତ ସବୁ ନେତୃମଣ୍ଡଳୀ ଏଠି, ଅଧିକାଂଶ ନେତୃମଣ୍ଡଳୀ ଉପସ୍ଥିତ ଥିଲେ ଏବଂ ମା ହିଙ୍ଗୁଳାଙ୍କର ସେ ଆଶୀର୍ବାଦ ନେଲେ। ତୃତୀୟ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରୀ ହେଇଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଥିବା ସମୟରେ ସେ ତାଙ୍କ କାମ ଯୋଗୁଁ ସାରା ଭାରତ ତାଙ୍କୁ ଉଜ୍ଜଳା ମ୍ୟାନ୍ ଭାବରେ ଜାଣିଛନ୍ତି। ସେଇଭଳି ଭାବରେ ଏଇଥର ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିକ୍ଷା ବିଭାଗର ଦାୟିତ୍ୱ ଦେଇଛନ୍ତି। ତାଙ୍କୁ ଯେଉଁ ମୂଳ ଲକ୍ଷ୍ୟ ମୋଦି ସରକାରଙ୍କର ଅଛି, ଶିକ୍ଷାନୀତିକୁ, ନୂଆ ଶିକ୍ଷାନୀତିକୁ ପ୍ରଣୟନ କରିବା ପାଇଁ, ସେ କାମରେ ସେ ଲାଗିଛନ୍ତି। ଆମେ ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ କାମରେ ମଧ୍ୟ ସଫଳ ହୁଅନ୍ତୁ। ଏ ଯେଉଁ ନୂଆ ଶିକ୍ଷାନୀତିକୁ ପ୍ରଣୟନ କରିବାରେ ମା ହିଙ୍ଗୁଳା ତାଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ଏହି ଗସ୍ତ ଅବସରରେ ଅନୁଗୁଳ ଜିଲ୍ଲାରେ ଥିବା ଆମର ଯେତେ ଶକ୍ତିପୀଠ ଦେବାଳୟ ଅଛି, ସବୁ ଦେବାଳୟକୁ ଯାଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଶୀର୍ବାଦ ନେଉଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ଆମେ ସମସ୍ତେ ତାଙ୍କ ସହିତ ମା ହିଙ୍ଗୁଳା ଏବଂ ଯେତିକି ଆମର ଦେବାଦେବୀ, ବୁଢ଼ୀ ଠାକୁରାଣୀ ଠାରୁ ଆରମ୍ଭ କରି ଯେତିକି ଦେବାଦେବୀ ଜିଲ୍ଲାରେ ଅଛନ୍ତି, ସମସ୍ତଙ୍କୁ ଆମେ ପ୍ରାର୍ଥନା କରୁଛୁ, ସେ ଯୋଉ ଦାୟିତ୍ୱ ନେଇଛନ୍ତି ଦେଶବାସୀଙ୍କୁ କଲ୍ୟାଣ କରିବା ପାଇଁ, ସେ ସଫଳ ହୁଅନ୍ତୁ, ଏହା ହିଁ ଆମର କାମନା।